ଆରେ ଭେଣ୍ଡିଆ ଦଳ, ଏଇଟା ମୁଁ ଆରସିବି ବିଜୟରେ ଖୁସି ହୋଇ ତମମାନଙ୍କୁ ଏହି ଭୋଜି ଡାକିଛି। ସମସ୍ତେ ପେଟ ଭରିବା ପର୍ଯ୍ୟନ୍ତ ଖାଅ। ଏତିକିରେ ବି ଯାହାର ପେଟ ଭରୁନି, ମୁଁ ଏବେ ଅର୍ଡ଼ର କରିବି ଚିକେନ ସାଙ୍ଗକୁ ଦେଶୀ ମଦ। ଏଟା କୋହଲି ଭାଇଙ୍କର ପ୍ରତିଜ୍ଞା।
ଲେକିନ କୋହଲି ଭାଇ, ମୋ କପ୍ତାନୀରେ ଦିଲ୍ଲୀର ଲଗାତାର ପାଞ୍ଚଟି ପରାଜୟ ପରେ ମୋତେ କିଛି ଖାଇବାକୁ ଆଉ ଇଚ୍ଛା ହେଉନି। ଭାବିଲା ବେଳକୁ ମୋ ରକ୍ତ ଶୁଖି ଯାଉଛି। ସେପଟେ ପନ୍ତ ରକ୍ତ ମୁହାଁ ହେଇକି ମୋତେ ବହେ ଶୋଧୁଥିବ। ମୁଁ ଆଉ କ'ଣ କରିବି? ମୋତେ ଗୋଟେ ଦୁଇଟା ପେକ୍ ଦିଅ, ମୁଁ ତାହା ମାରିକି ଶୋଇବି।
ଆରେ ୱାନର, ତୁ ଏକଦମ ବୁଡ଼ବକଟା କିରେ? ତୁ ଛୋଟ ପିଲା ଭଳିଆ କାଇଁ ହଉଛୁ? ଦେଖ, ହାର ଜିତ ଦୁନିଆ ଲାଗିଛି। କାଲି ଆମ ଲକ୍ଷ୍ନୌ ବି ପଞ୍ଜାବଠୁ ହାରିଛି। ମୁଁ କ'ଣ ଦୁଃଖ କରୁଛି? ମୁଁ ଖୁସିରେ ଅଛି। ଆମେ ଗର୍ବ ଅନୁଭବ କରିବା କଥା କି କୋହଲି ଭାଇ ଆମକୁ ପାର୍ଟି ଦେଉଛନ୍ତି। ଚାଲ, ପେଗେ ପେଗେ ଚେସ୍ କରିବା ଆଉ ଏଠି ଡ୍ୟାନ୍ସ କରିବା।
ଆରେ ୱା ରେ ୱା ଲୁଲ ରାହୁଲ, ତୋ ଚିନ୍ତାଧାରା ଏକଦମ ହାଇ ଲେବୁଲ। ତୋ କହିବା କଥା ଆମ ଲକ୍ଷ୍ନୌ ପଛେ ନରକେ ପଡ଼ିଥାଉ, ହେଲେ ମୋ ଜୀବନ ଉଦ୍ଧାର ହେଉ। ଆରେ ଭାଇ, ଟିକେ ତ ସରମ କର। ନିଜେ ମ୍ୟାଚ୍ ହାରୁଛ ଆଉ ଡ୍ୟାନ୍ସ କରିବି କହୁଛ। ଆରେ କୋହଲି ଭାଇ, ଏମାନଙ୍କୁ ଯଦି ଗୋଟେ ଦୁଇଟା ପ୍ୟାକ୍ କମ୍ ହୁଏ, ତାହେଲେ ଆଉ ଦୁଇଟା ପ୍ୟାକ୍ ମଗାଇବ।
ଧୋନି ଭାଇ, ତମେ ସେଇ ରାହୁଲର କଥା ଜମାରୁ ଧରନି। ସେ ବେଲେ ବେଲେ ସେମିତି ହୁଏ ମଦ ପାଣି ପିଇକି। ଲେକିନ ୱାନର ଭାଇ, ତମ ଦିଲ୍ଲୀର ପାଞ୍ଚ ପାଞ୍ଚଟି ପରାଜୟର ଦୁଃଖ, କଷ୍ଟ, ପୀଡ଼ା, ଯନ୍ତ୍ରଣା ମୁଁ ଭଲ ଭାବରେ ଜାଣିପାରୁଛି।
ସାରା ସାରା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ସାରା ରାତି, ବୋତଲ ସରିବନି ଆଜି ସାରା ସାରା ରାତି। ଆରେ କୋହଲି ଭାଇ ଜିନ୍ଦାବାଦ, ଆରସିବି ଜିନ୍ଦାବାଦ।
ଆରେ ଦେଖ ଦେଖ, ଧୋନି ଆଉ ରୋହିତ ଭାଇ, ସେ ରାହୁଲକୁ ନାସା ଚଢ଼ିଗଲା ବୋଧେ।
ଏମିତି ଆଇପିଏଲ୍ କମେଡ଼ି ଆଗକୁ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।